ଗରିବଙ୍କ_ଚାଉଳ_ଖାଇ_କେମିତି_ହଜମ_କରୁଥିଲେ ବ୍ଲକ ଅଧ୍ୟକ୍ଷା? ବିଜେଡି ସରକାର ଅମଳରେ ଏମିତି କେତେ ଜଣ ହାତେଇଛନ୍ତି ରାସନକାର୍ଡ? କେୱାଇସି ଚିହ୍ନାଇଦେଲା କଳା ଚେହେରା। କଥା ପ୍ରକଟ ହେବା ପରେ ପୁରା ବଲାଙ୍ଗୀର ଜିଲ୍ଲାରେ ପଡ଼ିଛି ଚହଳ। କିଏ ସେ ନାରୀ ନେତ୍ରୀ, କେମିତି ଉଠାଇଥିଲେ ଫାଇଦା, ଡିଲର ଜାଣିଥିଲେ ତ? ଶ୍ୱଶୁର ଘର ସାଙ୍ଗରେ ଚାଉଳ ଲୁଟିଛନ୍ତି ବିଜେଡି ବ୍ଲକ ଅଧ୍ୟକ୍ଷା ମ୍ୟାଡମ। ଭାତହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ସ୍ପଷ୍ଟ ଭାବେ ଜଣାପଡୁଛି, ବିଜେଡି ସରକାର ସମୟରେ ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କ ଭଳି ଏମିତି କେତେ ଜଣ ବିଜେଡି ନେତାକର୍ମୀ ଚଞ୍ଚକତା କରି ହାତେଇଥିବେ ରାସନକାର୍ଡ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗରିବ ଗୁରୁବାଙ୍କ ପାଇଁ ଆସୁଥିବା ଚାଉଳରେ ଭାତ ବସାଉଥିଲେ ଜଣେ ପ୍ରତିନିଧି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଉପଜିଲ୍ଲାପାଳ କହିସାରିଲେଣି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଦେଖନ୍ତୁ ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କ କାରସାଦି। ତାଲିକାରେ ସିରିଏଲ ନମ୍ବର 60, ନାଁ ସଂଯୁକ୍ତା ପ୍ରଧାନ। ମ୍ୟାଡମଙ୍କ ନାଁରେ ପଡ଼ି କାର୍ଡ ଅଛି। ଆଜିକାଲିର କଥା ନୁହେଁ, ଦୀର୍ଘ ଦିନରୁ ଟିଟିଲାଗଡ଼ ମନିଗା ପଞ୍ଚାୟତରୁ ଚାଉଳ ଉଠାଉଛନ୍ତି ମ୍ୟାଡମ ସଂଯୁକ୍ତା। ଆଉ ଇଏ ହେଉଛି ମ୍ୟାଡମ ସଂଯୁକ୍ତା ପ୍ରଧାନଙ୍କ ଫଟୋ। ହୁଏତ ମ୍ୟାଡମଙ୍କୁ ବିଜେଡିର ଦଳୀୟ ଚିହ୍ନ ସହିତ ଫଟୋରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ମ୍ୟାଡମ ସଂଯୁକ୍ତା ବିଜେଡିର ହାଇ ପ୍ରୋଫାଇଲ ନେତ୍ରୀ। ଗତ ପଞ୍ଚାୟତ ନିର୍ବାଚନରେ ମ୍ୟାଡମ ସଂଯୁକ୍ତା ଟିଟିଲାଗଡ଼ ବ୍ଲକର ଅଧ୍ୟକ୍ଷା ଅଛନ୍ତି, କିନ୍ତୁ ସାଙ୍ଗିଆ ଅଲଗା। ସଂଯୁକ୍ତା ନାୟକ ନାଁରେ ଅଛନ୍ତି ଅଧ୍ୟକ୍ଷା, କିନ୍ତୁ ନରୋତ୍ତମ ପ୍ରଧାନଙ୍କୁ ବାହା ହୋଇଥିବାରୁ ମ୍ୟାଡମ ଗାଁରେ ସଂଯୁକ୍ତା ପ୍ରଧାନ ଭାବେ ଜଣାଶୁଣା। ଆଉ ପ୍ରଧାନ ସାଙ୍ଗିଆରେ ପଡ଼ିକାର୍ଡ ମାଧ୍ୟମରେ 4 ବର୍ଷରୁ ଅଧିକ ସମୟ ଧରି ଲୁଟୁଛନ୍ତି ପିଡିଏସ୍ ଚାଉଳ।
ସଂଯୁକ୍ତା ନାୟକ ସେ ତ ଆଗରୁ ତାଙ୍କର କାର୍ଡ଼ ଥିଲା, ବର୍ତ୍ତମାନ ସେ ଚାଉଳ 2-3 ମାସ ହେଲା ନେଇ ନେବାର୍, କିନ୍ତୁ କାର୍ଡ଼ ଆଗରୁ ବନିଥିଲା। ସେମାନେ ସରେଣ୍ଡର ବି କରିଥିବେ ଏଇ ଯେନ୍ KYC ମାନେ ହେବା ଭିତରେ 2-3 ମାସ ହେଲାନ ନାଇଁ ନେବାର୍, ଆଗରୁ ନେଉଥିଲେ।
ମୁଇଁ ତ ଲୋକ ଇଏ ସରପଞ୍ଚ ପ୍ରତିନିଧି ଆଜ୍ଞା, ମୁଇଁ ହେଲେ ସେ ଭିତରକେ କାଁ କରି ଯିମି? ସେମାନେ ତ କହୁଛନ୍ ଯେ ଅଛେ ବୋଲିକିରି। ଏବେ ଆପଣ ପାଖେ ସେ ବାଇଟ୍ ଦେଲେ ଯେ ଅଛେ ବୋଲି କହିଲେ, ଆଉ ମୁଇଁ ଆପଣଙ୍କର ସେ କାର୍ଡ଼ଟା ନେଇ ଦେଖବାର୍ କି କାର୍ଡ଼ ନମ୍ବର କେତେ ଆଉ ଅଛେ ବୋଲିକିରି ମୋର୍ ଆଡ଼ୁ କହିବାଟା ଟିକେ ଠିକ୍ ନେଇ। ଆର୍ ମୁଇଁ ବି ତ ହେ ଭିତରକେ ନେଇ ଯାଏ ସାର୍, ଯେହେତୁ ଆମେ ହେଉଛୁ ସରପଞ୍ଚ, ମ୍ୟାଡ଼ାମ୍ ହଉଛନ୍ ସରପଞ୍ଚ ଅଛନ୍, ମୁଇଁ ଗୋଟେ ତାଙ୍କର ପ୍ରତିନିଧି, ତାଙ୍କର ହଜବେଣ୍ଡ।
ଏବେ ଆସନ୍ତୁ ନଜର ପକାଇବା କାହିଁକି ସଂଯୁକ୍ତା ମ୍ୟାଡମଙ୍କ ପିଡିଏସ୍ ଚାଉଳ ନେବାକୁ ନେଇ ଉଠିଛି ପ୍ରଶ୍ନ। ନିୟମ ମୁତାବକ କୌଣସି ପିଆର୍ଆଇ ମେମ୍ବର ପିଡିଏସ୍ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେଣୁ ଅଧ୍ୟକ୍ଷା ହେଲା ପରେ ନିଜ ପଡ଼ିକାର୍ଡକୁ ଡିପୋଜିଟ୍ କରିବା ଉଚିତ ଥିଲା, କିନ୍ତୁ ମ୍ୟାଡମ ସାଙ୍ଗିଆ ବଦଳାଇ ପଡ଼ିକାର୍ଡ ମାଧ୍ୟମରେ ସବୁ ମାସରେ ଚାଉଳ ନେଉଥିଲେ। ଏବେ ଦେଖନ୍ତୁ ମ୍ୟାଡମଙ୍କ 3 ମହଲା କୋଠା, ଅଧିକ ନିର୍ମାଣ ଚାଲିଛି, ଆଉ ତାଙ୍କ ସ୍ୱାମୀ ନରୋତ୍ତମ ପ୍ରଧାନ ଚାରିଚକିଆ ଗାଡ଼ି ଆଗରେ ପୋଜ୍ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ମ୍ୟାଡମଙ୍କର ପକ୍କା ଘର ଅଛି ଓ ଚାରିଚକିଆ ଗାଡ଼ି ବି ଅଛି। ମ୍ୟାଡମ ଅଧ୍ୟକ୍ଷା ସାଙ୍ଗକୁ ଗାଡ଼ି ଘୋଡ଼ା କୋଠା ସବୁ ଥିବାରୁ ଯୋଜନାର ଅନ୍ତର୍ଭୁକ୍ତ ହେବା ଅପରାଧ। ତେଣୁ କ'ଣ ହୋଇପାରେ ମ୍ୟାଡମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ନିୟମ ମୁତାବକ ଯୋଜନା ନିରୀକ୍ଷକ ଥାନାରେ ଏତଲା ଦେବା ସହ ମ୍ୟାଡମ ନେଇଥିବା ସବୁ ଚାଉଳ ଫେରସ୍ତ ଅଣାଯିବ। ଅନେକ ଜାଗାରେ ଏଭଳି ଘଟଣାରେ ଜାମିନ ନାମଞ୍ଜୁର ହୋଇ ଜେଲ୍ ଯିବାର ବି ଉଦାହରଣ ରହିଛି। ସରକାର ଚାହିଁଲେ ମ୍ୟାଡମଙ୍କର ପଦବୀ ବି ଯାଇପାରେ, କିନ୍ତୁ ଘଟଣା ସମ୍ପର୍କରେ ମ୍ୟାଡମ ସଂଯୁକ୍ତା କହିଲେ, ମୁଁ ବାହାରେ ଅଛି, ପ୍ରତିକ୍ରିୟା ଦେଇପାରିବି ନାହିଁ, କିନ୍ତୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ସେ ଯେଉଁ ଗ୍ରିଭାନ୍ସ ଆସିଥିଲା ସେଟାକୁ ନେଇକି ବିଡ଼ିଓକୁ ନିର୍ଦ୍ଦେଶ ଦିଆହେଇଛି, ସେ ତାଙ୍କ ଲେଭେଲରେ ଗୋଟେ ଇନଭେଷ୍ଟିଗେସନ୍ କରିକି ସେ ରିପୋର୍ଟ ସବମିଟ୍ କରିବେ, ଯେଉଁ ବି ଲାଇନ୍ ଡିପାର୍ଟମେଣ୍ଟ ଅଛି। ସେଇଟା ସେ ଯେଉଁ ତଦନ୍ତ କରୁଛନ୍ତି ଲୋକ, ସେ ରିପୋର୍ଟରେ ତାଙ୍କର କ୍ଲିୟର ଭାବରେ ସେମାନେ ପୁରା ପ୍ରମାଣ ସାଙ୍ଗରେ ଲେଖିକି ଦେବେ। ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ସେ କ୍ଲଜ୍ 29 ଗୋଟେ ଅଛି, ଓଡ଼ିଶା ଯେଉଁ ଆମର PDS control order ଅଛି, ସେ ଭିତରେ ତାଙ୍କୁ ରିକଭରିର ବି ପ୍ରୋଭିଜନ୍ ଅଛି। ସେ 10% ଯେଉଁ ଇଣ୍ଟରେଷ୍ଟଟା ସେଇଟା ବି ସେଥିରେ ଲେଖା ଅଛି। ଏକ୍ସକ୍ଲୁସନ୍ କ୍ରାଇଟେରିଆ ଅଛି, ଫର୍ ଏକ୍ଜାମ୍ପଲ୍ 4 ହ୍ୱିଲର ଭେହିକଲ୍ ଅଛି, କିଛି ମାତ୍ରାରୁ ଅଧିକ ଯଦି 3 ହ୍ୱିଲର ଅଛି, ତାଙ୍କୁ ବଡ଼ ବଡ଼ କୋଠା ବଡ଼ ଯଦି ଅଛି, 3ରୁ ଅଧିକ ରୁମ୍ ଅଛି, କଂକ୍ରିଟ୍ ରୁଫ୍ ଅଛି, और ତାଙ୍କର ଯଦି ଚାଷ ଜମି ଯେଉଁ ଇରିଗେଟେଡ଼ରୁ 5 ଏକରରୁ ଉର୍ଦ୍ଧ୍ୱ ଅଛି ୟା ଫିର୍ ଅନଇରିଗେଟେଡ଼ ଅଛି, ସେଇଟା 10 ଏକରରୁ ଉର୍ଦ୍ଧ୍ୱ ଅଛି, ତାଙ୍କର ଯଦି ରୁରାଲ୍ ଏରିଆରେ ଯେଉଁ ମନ୍ଥଲି ଇନକମ୍ ଅଛି ସେଇଟା ଯଦି 10,000ରୁ ଉର୍ଦ୍ଧ୍ୱ ଆସୁଛି, ଅର୍ବାନ୍ ଏରିଆରେ 15,000 ଉର୍ଦ୍ଧ୍ୱ ଆସୁଛି, ଏସବୁ ଗୁଡ଼ାଏ ଯେଉଁ ତାଙ୍କର ଏକ୍ସକ୍ଲୁଜନ୍ କ୍ରାଇଟେରିଆ ରହିଛି, ସେ କୌଣସିରେ ବି ଯଦି କୌଣସି ମେମ୍ବର ବି ସେ ଯେଉଁ କାର୍ଡ଼ରେ ଯିଏ ଯିଏ ମେମ୍ବର ଅଛି, କୌଣସି ମେମ୍ବର ବି ଆସିଲେ ସେଇଟା ସେ ଏଲିଜିବିଲିଟି ହେବନି ସେ କାର୍ଡ଼ ପାଇଁ।
4 ବର୍ଷ ଧରି ଚାଉଳ ଚଳୁ କରିଥିଲେ ମ୍ୟାଡାମ ଅଧ୍ୟକ୍ଷା। କାର ଚଢ଼ି କାର୍ଡ ହାତେଇଥିଲେ, ଆଉ ପକ୍କା ଘରେ ରହି ଗରିବ ଗୁରୁବାଙ୍କ ଚାଉଳ ଲୁଟିଥିଲେ। ଏବେ ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ମ୍ୟାଡାମ ଚଳୁ କରିଛନ୍ତି ଚାଉଳ, କିନ୍ତୁ ସବୁ ତଥ୍ୟ ପ୍ରମାଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ମଣିମା ଶୁଣିମା ହେଉ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।